ଜାତୀୟ ଦଳ ଦୁର୍ବଳ ହେଲେ ଆଞ୍ଚଳିକ ଦଳ ସୃଷ୍ଟି ହୁଏ। କଂଗ୍ରେସ ଦୁର୍ବଳ ହେବାରୁ ଦେଶରେ ଅନେକ ଆଞ୍ଚଳିକ ଦଳ ସୃଷ୍ଟି ହେଲା। ଏବେ ଜାତୀୟ ଦଳ ବିଜେପି ସଶକ୍ତ ହେବାରୁ ଆଞ୍ଚଳିକ ଦଳମାନଙ୍କର ଗୋଟିଏ ପରେ ଗୋଟିଏ ମୃତ୍ୟୁ ହେବା ଦେଖାଯାଉଛି। ଅକାଳୀ ଦଳ, ଏଆଇଡିଏମ୍କେ, ବିଆର୍ଏସ୍, ଏନ୍ସିପି, ଶିବସେନା, ବିଜେଡି ପ୍ରଭୃତି ଆଞ୍ଚଳିକ ଦଳମାନେ ଦୁର୍ବଳ ହୋଇଯାଇଛନ୍ତି ବା ବିଭାଜିତ ହୋଇଛନ୍ତି, ଯାହା ତାଙ୍କର ରାଜନୈତିକ ମୃତ୍ୟୁ ଭଳି ପରିସ୍ଥିତି। ସେମାନେ କେବେ ଉଠିବେ ତାହା କହିହେବ ନାହିଁ। ଏହି ତାଲିକାରେ ଯୋଡ଼ି ହୋଇଛି ଆରଜେଡି। ଜେଡିୟୁ ମୃତ୍ୟୁ ମୁଖରେ ଥିଲା, କିନ୍ତୁ ବିଜେପି ସହିତ ମେଣ୍ଟ କଲା ପରେ ଏହା କେବଳ ବଞ୍ଚି ଯାଇନାହିଁ, ରାଜ୍ୟରେ ଶାସନକୁ ଆସିଛି। ଗତ ନିର୍ବାଚନରେ ବିଜେପି ସହିତ ମେଣ୍ଟ କରିଥିଲେ ବିଜେଡି ବଞ୍ଚି ଯାଇଥାନ୍ତା, କିନ୍ତୁ ଏହା ଜାଣିପାରି ବିଜେପି ବିଜେଡି ସହିତ ମେଣ୍ଟ କରିନଥିଲା। ବିହାରରେ 1997ରେ ପ୍ରତିଷ୍ଠିତ ଆରଜେଡିର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ହେବା ପରେ ଲାଲୁଙ୍କ ପରିବାରରେ ବିଭାଜନ ଦେଖାଦେବା ସହିତ ଜିତିଥିବା ବିଧାୟକମାନେ ଦଳକୁ ଭାଙ୍ଗିବା ପାଇଁ ଚିନ୍ତା କରୁଥିବା ଜଣାପଡ଼ିଛି। ଆରଜେଡି ଏକ ପରିବାରବାଦୀ ଦଳରେ ପରିଣତ ହୋଇଥିଲା। ଲାଲୁ ଯାଦବ ଜେଲ୍ ଯିବା ପରେ ପାଠପଢ଼ୁଆ ଓ ବରିଷ୍ଠଙ୍କୁ ଉପେକ୍ଷା କରି ଲାଲୁ ତାଙ୍କ ଅପାଠୁଆ ପତ୍ନୀ ରାବଡ଼ି ଦେବୀଙ୍କୁ ବିହାର ମୁଖ୍ୟମନ୍ତ୍ରୀ କରିଥିଲେ। ତାପରେ ଦଳର ମଙ୍ଗ ଧରିଥିଲେ ତାଙ୍କ ପୁତ୍ର ତେଜସ୍ୱୀ। ଏଥର ନିର୍ବାଚନରେ ତାଙ୍କ ନେତୃତ୍ୱରେ ଦଳ ଧରାଶାୟୀ ହୋଇଛି। ଏହି ଝଟକାରୁ ଦଳ ଆଉ ଉଠି ପାରିବ ନାହିଁ ବୋଲି ଆକଳନ କରାଯାଉଛି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ରାଜନୀତି ଓ ପରିବାର ଛାଡ଼ି ପଳାଇଛନ୍ତି। ନିର୍ବାଚନ ପୂର୍ବରୁ ଲାଲୁଙ୍କ ବଡ଼ ପୁଅ ତେଜପ୍ରତାପଙ୍କୁ ପରିବାରରୁ ବିତାଡ଼ିତ କରାଯାଇଥିଲା। ସେ ଆଉ ଗୋଟିଏ ଦଳ କରି ନିର୍ବାଚନ ଲଢ଼ିଥିଲେ। ପରିବାର ମଧ୍ୟରେ ଗଣ୍ଡଗୋଳ ଦଳକୁ ଦୋହଲାଇ ଦେଇଛି। ଲାଲୁ ଓ ରାବଡ଼ି ଦେବୀ ପରିବାରକୁ ଏକାଠି ରଖିପାରୁନାହାନ୍ତି। ସାର୍ବଜନୀନ ତଥ୍ୟ ଅନୁସାରେ ଲାଲୁଙ୍କ ପରିବାର ଲୋକେ ରାଜନୀତିରେ ଅଛନ୍ତି। ଲାଲୁଙ୍କ ପତ୍ନୀ ରାବଡ଼ି ଦେବୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବେ ବିହାର ଲେଜିସ୍ଲେଟିଭ କାଉନସିଲର ସଦସ୍ୟ ଅଛନ୍ତି। ବଡ଼ ପୁଅ ତେଜପ୍ରତାପ ପୂର୍ବରୁ କ୍ୟାବିନେଟ ମନ୍ତ୍ରୀ ଥିଲେ ଓ ଏବେ ଜନଶକ୍ତି ଜନତା ଦଳ କରି ଏହାର ଅଧ୍ୟକ୍ଷ ଅଛନ୍ତି। ତେଜସ୍ୱୀ ଯାଦବ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଥିଲେ ଓ ଏବେ ବିଧାନସଭା ନିର୍ବାଚନ ଜିତିଛନ୍ତି। ଲାଲୁ ଏବେ ନାମକୁ ମାତ୍ର ଆରଜେଡିର ସଭାପତି ଅଛନ୍ତି, କିନ୍ତୁ ତେଜସ୍ୱୀ ପ୍ରକୃତରେ ଦଳକୁ ଚଲାଉଛନ୍ତି। ଗତ ନିର୍ବାଚନରେ ବିଜେପି ଓ ପ୍ରଶାନ୍ତ କିଶୋର ଆରଜେଡିର ପରିବାର ରାଜନୀତି ଓ ଆରଜେଡି ଶାସନ ସମୟରେ ଜଙ୍ଗଲରାଜ ଉପରେ କଡ଼ା ସମାଲୋଚନା କରିଥିଲେ, ଯାହା ନିର୍ବାଚନରେ ଆରଜେଡିର ଭାବମୂର୍ତ୍ତିକୁ ନଷ୍ଟ କରିଥିଲା। ଏହା ସହିତ ନିର୍ବାଚନ ବେଳେ ଲାଲୁଙ୍କ ଅମଳର ଚାରା ଦୁର୍ନୀତି ଓ ରେଳବାଇ ମନ୍ତ୍ରୀ ବେଳର ଜମି ନେଇ ଚାକିରି ଦେବା ଦୁର୍ନୀତି କଥା ଉଠିଥିଲା, ଯାହା ଆରଜେଡିର ପ୍ରଚାରକୁ ଦୁର୍ବଳ କରିଥିଲା। ଏବେ ନିର୍ବାଚନରେ କେବଳ ଦଳ ହାରିଛି ତାହା ନୁହେଁ, ଦଳର ପରିବାରବାଦ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଦଳ ଆଉଥରେ ସଜାଡ଼ି ହୋଇ ନୂଆ ଜୀବନ ପାଇବ କି ବିଭାଜିତ ହୋଇ ମୃତ୍ୟୁମୁଖରେ ପଡ଼ିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।